ସ୍ୱଚ୍ଛତା ଆମର ଦେଶ, ସ୍ୱଚ୍ଛତା ଆମର ପରିଚୟ, ସ୍ୱାଧୀନ ଆମର ଦେଶ। କାଳିଆ ଯେଉଁ ମାଆର ସେବକ, ଧନ୍ୟ ସେ ପବିତ୍ର ଖଣ୍ଡ ସୁନାର ଭାରତବର୍ଷ। देश देश में फूल खिलाओ, अंगारों से नहीं, वीर जवान को सलाम करो, देश का कोरान से गद्दार से नहीं। ଜୟ ଜଗନ୍ନାଥ।
କରୋନା ହଟିଯିବ?
ହଟିବ ଆଜ୍ଞା। ଆମ ପାଖରେ ସେବା ଯଦି ଠିକ୍ ମାର୍ଗରେ ଦେବା, ଆମେ ସମାଜକୁ ଠିକ୍ ଶିକ୍ଷା ଦେବା, ସଂସ୍କାର ଦେବା, ତାପରେ ସମାଜ ଭିତରେ ଯେଉଁ ଅଛି 3 ମିଟର ସମଦୂରତା, ଆସ୍ତେ ଆସ୍ତେ ସେ ସବୁ ଦୂର କରି ଆସି ଆଣି କରିପାରିବା। ସମଦୂରତା ରଖିପାରିବା, ସେବା ଯଦି କରିବା ଆଉ ସ୍ୱଚ୍ଛତା ରଖିବା, ଆସିବ।
ନିଶ୍ଚିତ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ, ରାତି 9ଟାରେ 9 ମିନିଟ୍ ଧରି ସମ୍ପୂର୍ଣ୍ଣ ଭାବେ ଲାଇଟ୍ ବନ୍ଦ କରିବା ଏବଂ ଦୀପ ଜାଳିବା କିମ୍ବା ଟର୍ଚ୍ଚ ଲାଇଟ୍ ଜାଳିବା କିମ୍ବା ମୋବାଇଲର ଟର୍ଚ୍ଚ ଲାଇଟ୍ ମଧ୍ୟ ଜାଳିବା। ଆମେ ଯେତେବେଳେ ଆସିକରି ପହଞ୍ଚିଲୁ ଠିକ୍ ଶ୍ରୀମନ୍ଦିର ସମ୍ମୁଖରେ, ଗୋଟେ ଭିନ୍ନ ଦୃଶ୍ୟ, ଭିନ୍ନ ବାତାବରଣ ଏଠି ଦେଖିବାକୁ ମିଳିଥିଲା। ଆପଣ ଦେଖନ୍ତୁ ଜଣେ ସେବାୟତ କିଭଳି ଭାବେ ଦୀପକୁ ପ୍ରଜ୍ୱଳନ କରୁଛନ୍ତି ଏବଂ ଇଏ ହେଉଛି ଅରୁଣ ସ୍ତମ୍ଭର ତଳର ଦୃଶ୍ୟ, ଯେଉଁଠି ସେଠି ମଧ୍ୟ ଦୀପ ପ୍ରଜ୍ୱଳନ କରାଯାଉଛି। ଏଠି ପୋଲିସ ଭାଇମାନେ ଯେଉଁମାନେ ଅନବରତ ଡ୍ୟୁଟି କରୁଛନ୍ତି ଏହି ସ୍ଥାନରେ, ସେମାନେ କିଭଳି ଭାବେ ମୋବାଇଲ ଟର୍ଚ୍ଚ ମାଧ୍ୟମରେ ଆଲୋକିତ କରୁଛନ୍ତି ଏବଂ ଏହି ଦିବ୍ୟ ଆଲୋକରେ, ଆଲୋକ ପ୍ରଭାବରେ କରୋନା ସମ୍ପୂର୍ଣ୍ଣ ଭାବେ ଦୂରୀଭୂତ ହେବ, କରୋନାର ଯେଉଁ କାୟା ଇଏ ସମ୍ପୂର୍ଣ୍ଣ ଭାବେ ହଟିଯିବ ଭାରତବର୍ଷରୁ ଏବଂ ସାରା ବିଶ୍ୱରୁ। ଆମ ସହିତ ଅନେକ ପୋଲିସ ଭାଇ ଅଛନ୍ତି, ସେମାନଙ୍କ ଠାରୁ ପ୍ରତିକ୍ରିୟା ଜାଣିବା। ଏ ଭାଇ ଦୁଇଟି ଟର୍ଚ୍ଚ ଜଳେଇଛନ୍ତି, କାରଣ ଦୁଇଟି ମୋବାଇଲ ତାଙ୍କ ପାଖରେ ଅଛି। କ'ଣ କହିବା, ପ୍ରଧାନମନ୍ତ୍ରୀ ମୋଦିଙ୍କର ଆହ୍ୱାନକୁ କେତେ ଦୂର ଆପଣ ଲିଭେଇଛନ୍ତି ଏବଂ ଏଇ ଯେଉଁ ଆହ୍ୱାନକୁ କ'ଣ କହିବେ, କ'ଣ ପ୍ରତିକ୍ରିୟା ମନରେ ରଖିବେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ବିଶ୍ୱରେ କରୋନା ଯୋଗୁଁ ବିଶ୍ୱ ମର୍ମାହତ। କରୋନା ରୋଗ ଯେଉଁ ଭାବରେ ଆକ୍ରାନ୍ତ କଲାଣି, ଆମ ଯେଉଁ ଓଡ଼ିଶାରେ ବି ଯେଉଁ ଭାବରେ ମାନେ ବଢ଼ି ଚାଲିଛି, ତାହାକୁ ଦୂର କରିବା ପାଇଁ ଯେହେତୁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, 5 ତାରିଖ ଦିନ ରାତି 9ଟା ଘଟିକାରୁ 9 ମିନିଟ୍ ଧରି ଆମେ ଆଲୋକ ପ୍ରଚଳିତ କରିବା। ସେଇଥିପାଇଁ ଆମେ ବର୍ତ୍ତମାନ ଡ୍ୟୁଟିରେ ଥିଲୁ। ଆମ ଡ୍ୟୁଟି ଓଭର ଟାଇମ୍ ହେଇଥିବା ସତ୍ତ୍ୱେ ବି ଆମେ ଯେହେତୁ 9 ମିନିଟ୍ ପ୍ରଧାନମନ୍ତ୍ରୀ କହିଥିବାରୁ ଆମେ ଫ୍ଲାସ୍ ଲାଇଟ୍ ମୋବାଇଲରେ ଜଳାଇ ସମର୍ଥନ କରୁଛୁ।
ନିଶ୍ଚିତ ମୋବାଇଲ ଫ୍ଲାସ୍ ଲାଇଟ୍ ମାଧ୍ୟମରେ ସେ ସମର୍ଥନ ଜଣାଇଛନ୍ତି। ମନ ଭିତରେ ଏଇ ଯେଉଁ ଦୀପ ପ୍ରଜ୍ୱଳନ ଏବଂ ଫ୍ଲାସ୍ ଲାଇଟ୍ ମାଧ୍ୟମରେ ଯେଉଁ ଆଲୋକ ପ୍ରଦାନ, ଏହାଦ୍ୱାରା କ'ଣ ଭାବୁଛନ୍ତି, କରୋନା ହଟିବ ନା ଆମ ଭିତରେ ଗୋଟେ ଦମ୍ଭ ଆସିବ, ଏ ଲଢ଼େଇରେ ଆମେ ସମସ୍ତେ ସାମିଲ ହେବା?
କରୋନା ହଟିବ, କରୋନା ହଟିବ, ଦମ୍ଭ ବି ଆମର ବି ଅଛି।
ପ୍ରତ୍ୟେକ ପୋଲିସ ଭାଇମାନେ ଅହରହ ଲଢ଼େଇ କରୁଛନ୍ତି କରୋନା ସହିତ, ଆପଣ ମଧ୍ୟ ଏ ଲଢ଼େଇରେ ସାମିଲ ହେଇଛନ୍ତି ଆଜି, କିଭଳି ନିଜର ଭିତରେ ଗୋଟେ ଦମ୍ଭ ଆସୁଛି?
ଆମର ଦମ୍ଭ ଆସିଛି, ଆମେ ନିଜକୁ ମଜବୁତ ବି କରିସାରିଲୁ, ମନୋବଳ ବି ଷ୍ଟ୍ରଙ୍ଗ କରିସାରିଲୁ।
ମନୋବଳ ଷ୍ଟ୍ରଙ୍ଗ କରିସାରିଲାଣି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଆମେ ନିଶ୍ଚିତ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। କ'ଣ କହିବା, ମନ ଭିତରେ କେତେ ଦମ୍ଭ ଏଇ କରୋନା ବିରୋଧରେ ଲଢ଼େଇକୁ ନେଇ?
ମନ ଭିତରେ ଆମର ପ୍ରବଳ ଦମ୍ଭ ଅଛି, ଯେହେତୁ ମାନେ ସେ ପ୍ରଧାନମନ୍ତ୍ରୀ କହିଛନ୍ତି ନା, ସେ ମାନେ ତାଙ୍କ କଥାକୁ ଆମେ ମାନେ ପୋଲିସ ହିସାବରେ ଆମେ ପାଳିବୁ। ଆଉ
ନିଶ୍ଚିତ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବେ ତାଳି ବାଡ଼େଇବା ପାଇଁ ଏବଂ ଘଣ୍ଟ ବାଡ଼େଇବା ପାଇଁ କହିଥିଲେ, ସେଦିନ ମଧ୍ୟ ସାରା ଭାରତ ବର୍ଷ ଜାଗି ଉଠିଥିଲା ଏବଂ ଘଣ୍ଟ ଘଣ୍ଟାରେ ଫାଟି ପଡ଼ିଥିଲା ପୁରା ଭାରତବର୍ଷ। ଆଜି ମଧ୍ୟ ସେଇଭଳି ପରିବେଶ ଶ୍ରୀମନ୍ଦିର ସମ୍ମୁଖରେ ରହିଛି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ମନ ଭିତରେ କେତେ ଦମ୍ଭ, ଏ ଲଢ଼େଇରେ ଆପଣ ସାମିଲ ହେଇଛନ୍ତି?
ବିଶ୍ୱରେ କରୋନା ମହାମାରୀ ଯେପରି ଭାବରେ ରୂପ ନେଇଛି, ଆମ ସଭିଙ୍କ ମନୋବଳ ଭାଙ୍ଗି ଦେଇଛି। ଆମେ ଚେଷ୍ଟା କରିବା କେମିତି ଆମେ ସମସ୍ତେ ଘରେ ରହିବା, ସଚେତନ ରହିବା। ତାର ଏକମାତ୍ର ଅସ୍ତ୍ର ହେଲା ଆମେ ଘରେ ରହି ସଚେତନ ରହିବା। ସେ ଦ୍ୱାରା କରୋନା ଆମକୁ କେବେ ବି ଡରେଇ ପାରିବ ନାହିଁ।
ସାମାଜିକ ଦୂରତା ମେଣ୍ଟେନ୍ କରିବା,
ସାମାଜିକ ଦୂରତା ମେଣ୍ଟେନ୍ କରିବା, ସେତିକି କଲେ କରୋନା ଆମଠୁ କୌଣସି ପ୍ରକାର ଆମକୁ ଡରେଇ ପାରିବ ନାହିଁ। ଆମେ ଜଗନ୍ନାଥଙ୍କ ପାଖରେ ବିଶ୍ୱାସ ରଖି ଆମେ ରଖୁଛୁ, ଏ ଆଜି ପ୍ରଦୀପ ପ୍ରଜ୍ୱଳନ କରୁଛୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆଦେଶରେ।
ନିଶ୍ଚିତ ପକ୍ଷରେ
ଜଗନ୍ନାଥଙ୍କୁ ଡାକୁଛୁ, ଏ ପ୍ରଭୁ, ଏ ବିଶ୍ୱରୁ ସମସ୍ତ ସଂସାରକୁ ରକ୍ଷା କର, ଏ ମହାମାରୀକୁ ହଟେଇ ଦିଅ। ଆମ ସମସ୍ତଙ୍କୁ ଆମେ ଯେମିତି ଚାଲୁଥିଲୁ, ଯେମିତି ଗଡ଼ୁଥିଲୁ, ହସ ଖେଳ ହେଉଥିଲୁ, ଯେମିତି ସବୁ ମାନେ ନିଜ ନିଜ କର୍ମରେ ସେମିତି ଥିଲୁ, ଆମକୁ ସେମିତି ରଖିବା ପାଇଁ ଆଉ ଥରେ ସୁଯୋଗ ଦିଅନ୍ତୁ।
ନିଶ୍ଚିତ ସାମାଜିକ ଦୂରତା ଯଦି ମେଣ୍ଟେନ୍ କରିବା ତାହେଲେ ଏ କରୋନା ହଟିଯିବ, ଏ କରୋନାର କାୟା ସମ୍ପୂର୍ଣ୍ଣ ଭାବେ ଭାରତବର୍ଷରୁ ସାରା ବିଶ୍ୱରୁ ହଟିଯିବ। ତେଣୁ ଇଏ ହେଉଛି ଭିନ୍ନ ପରିବେଶ ଶ୍ରୀମନ୍ଦିର ସମ୍ମୁଖର। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।